ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନର ଏମ୍ଡି ରବିବାର ଦିନ ଦିନିକିଆ ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନରେ ଆସି ପହଞ୍ଚିଥିଲେ। ପରେ ସେ ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଡାଇରେକ୍ଟରଙ୍କ ଏହିଭଳି ଅଚାନକ ଭିଜିଟ୍ ଯୋଗୁଁ ମେଡିକାଲ ପରିସରରେ କିଛି ସମୟ ପାଇଁ ଡାକ୍ତରଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଟିକିଏ ଅସ୍ଥିରତା ଦେଖିବାକୁ ମିଳିଥିଲା। ଏହି ପରିଦର୍ଶନ ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ମେଡିକାଲ ମ୍ୟାନେଜର, ସୁପରିଟେଣ୍ଡେଣ୍ଟ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସମସ୍ତ ୱାର୍ଡର ପରିସ୍ଥିତି ଅନୁଧ୍ୟାନ କରିବା ପରେ ଯାହା କିଛି ଅସୁବିଧା ରହିଛି, ସେସବୁର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଡାଇରେକ୍ଟର ସୂଚନା ଦେଇଛନ୍ତି।
ଆମେ ଦେଖିଲୁ, ମୁଁ ମେନଲି ଯେମିତି ଡ୍ରଗ୍ସର ସର୍ଟେଜ୍ ନଥାଉ, ଯେଉଁ ଆମର ଔଷଧ ପ୍ଲସ୍ ପାଥୋଲୋଜି, ଆଉ ତାପରେ ଆମର ସଫାସଫି କେମିତି ରହୁଛି। ମେନଲି ଲୋକମାନେ ଯେମିତି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍ ଯେଉଁଟା ହେବା କଥା ସେଟା ହେବ ନାହିଁ। ତା ସାଙ୍ଗରେ ସେ ଯେଉଁ ଯେମିତି ଆମର ଯେଉଁ ଡେଲିଭରି ୱାର୍ଡ଼ସ୍ ହେଲା, ଏଇ ଯେଉଁ ଗାଇନିକ୍ ୱାର୍ଡ଼, ସେଇଟା।
ଡେଙ୍ଗୁ ୱାର୍ଡ ଉପରେ ପରିଦର୍ଶନ କରିଥିଲେ ମ୍ୟାଡ଼ାମ?
ଗାଇନିକ୍ ୱାର୍ଡ଼ରେ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ସେଗୁଡ଼ା ସବୁ ଦେଖିଲି, ସେଟା ସବୁ ସମାଧାନ ଦିଗରେ କ'ଣ ସବୁ?
ହଁ, ତ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ସବୁ ଇଏରେ ସେ ସବୁ ପଦକ୍ଷେପ।
ଆଉ ଟିକେ
ଧନ୍ୟବାଦ, ଧନ୍ୟବାଦ।
ଆରେ।